Hello and welcome to our channel, The Complete ଭଣା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ବ୍ଲକ୍ ଏଜୁକେସନ୍ ଅଫିସ୍ ବାହାନଗାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ସିଧା ସିଧା ସମସ୍ତ ପ୍ରାଇମେରୀ ଟିଚରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର ଆଉ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଇନଫର୍ମେସନ୍, ଠିକ୍ ଜିନିଷ ଆପଣ କମ୍ ସମୟ ମଧ୍ୟରେ ପାଇପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ତା ସହିତ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ଯେତିକି ଟିଚର ଦେଖୁଛନ୍ତି, PDF ଯଦି ଦରକାର, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଯାହା ବି ଅପଡ଼େଟ୍ସ ଆସିବ, ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ ପାଇପାରିବେ। ଦେଖନ୍ତୁ, ଲେଟର ନମ୍ବର 1076, 29/6/2026ର ଚିଠି। ଗୁରୁତ୍ୱପୂର୍ଣ୍ଣ ଚିଠି ଆମେ କହିପାରିବା ସମସ୍ତ ପ୍ରାଇମେରୀ ଟିଚରଙ୍କ ପର୍ସପେକ୍ଟିଭ ଅନୁସାରେ। To the headmaster of the all upper primary and primary school, all headmaster of the high school having the elementary section under the Bahanaga block. ତାହେଲେ ବାହାନଗା ବ୍ଲକ୍ରେ ଯେତିକି ଅପର ପ୍ରାଇମେରୀ ଅଛି ବା ପ୍ରାଇମେରୀ ଅଛି, ହାଇସ୍କୁଲ ଅଛି, ଯେଉଁଥିରେ କି ଆପଣଙ୍କର ଏଲିମେଣ୍ଟାରୀ ସେକ୍ସନ୍ ଅଛି। ସବଜେକ୍ଟଟା ହେଉଛି ଗୁରୁତ୍ୱପୂର୍ଣ୍ଣ, sanction of the annual increment of the elementary teacher working under the Bahanaga block. ତାହେଲେ ବାହାନଗା ବ୍ଲକ୍ରେ ଯେତିକି ଏଲିମେଣ୍ଟାରୀ ଟିଚର ଅଛନ୍ତି, ତାଙ୍କ ଇନକ୍ରିମେଣ୍ଟ ପାଇଁ ଅଛି କଥାଟା। Madam and sir, in connection to the subject cited above, you are requested to submit the following documents or record of elementary teacher or headmaster at the time of the submission of the proposal for the sanction of annual increment in their favor of the 10th of the month in which the increment falls. ତାହେଲେ ଯାହାର ଯେ ଇନକ୍ରିମେଣ୍ଟ ଅଛି, ଯେଉଁ ମାସ ଯେମିତି ଯାହାର ଅଛି, ତ ସବୁ ଟିଚରଙ୍କର ତ ଗୋଟେ ଦିନ କେବେ ନଥିବ। ତ ବିଭିନ୍ନ ଟିଚରମାନଙ୍କର ବିଭିନ୍ନ ସମୟରେ ଅଛି। ଆଉ ଯେଉଁ ଟିଚରମାନଙ୍କର ଯେଉଁ ସମୟରେ ଅଛି, ସେମାନଙ୍କୁ କୁହାଯାଉଅଛି କ'ଣ କି ଆପଣଙ୍କର ଏଇ ଏଇ ଡକ୍ୟୁମେଣ୍ଟସ୍ ନେଇକି ଆସିବେ, ଯାହାଦ୍ୱାରା କି ସେମାନଙ୍କର ଇନକ୍ରିମେଣ୍ଟ ପ୍ରପୋଜାଲ୍ ଏଇ ଯେଉଁ ଡକ୍ୟୁମେଣ୍ଟ ଦରକାର ହେବ। ପ୍ରଥମ କଥା ହେଉଛି lesson note register of headmaster and teacher. ଗୁରୁତ୍ୱପୂର୍ଣ୍ଣ କଥା, ଲେସନ୍ ନୋଟ୍ଟା ଆପଣମାନଙ୍କର ମଗାଯାଇଛି। ଲେସନ୍ ନୋଟ୍ଟା ଆପଣମାନଙ୍କୁ କେମିତି, ଲେସନ୍ ନୋଟ୍ଟା ଗୋଟେ ଯେଉଁ ବର୍ଷର ଯେତିକି ଆପଣ ପଢ଼ାଉଛନ୍ତି, ସବୁ ଲେସନ୍ ନୋଟ୍ଟା ଆପଣଙ୍କର ଦେଖାଯିବ। BEO, block education officer ତାକୁ ସିଗ୍ନେଚର୍ ମଧ୍ୟ କରିବେ। କେଉଁଠି ନା କେଉଁଠି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା, କାରଣ ଯେତେବେଳେ କି ଏଇଟା ନୂଆ ଜିନିଷଟା ଆମେ କହିପାରିବା ଇନକ୍ରିମେଣ୍ଟରେ ଆପଣମାନଙ୍କର lesson note, performance report of the prescribed format of the teacher and the headmaster. Performance report, ଗୋଟେ ବର୍ଷରେ ସେ କ'ଣ କେମିତି ପରଫର୍ମାନ୍ସ କରିଛନ୍ତି ଟିଚର ବା ପିଲାମାନଙ୍କୁ କେମିତି ପାଠ ପଢ଼ାଇଛନ୍ତି, ପିଲାମାନଙ୍କର ମନୋଭାବ କେମିତି ରହିଛି ବା ପିଲାମାନଙ୍କର ଆଚିଭମେଣ୍ଟ କ'ଣ ରହିଛି, ସେଟା ଗୋଟେ ପରଫର୍ମାନ୍ସ ରିପୋର୍ଟ ଆମେ କହିପାରନ୍ତି। Service verification certificate for the period from the last increment below mention format. Then service verification in the sense ଠିକ୍ଠାକ୍ ସ୍କୁଲ ଆସୁଛନ୍ତି କି ନାହିଁ, କିମ୍ବା ଆପଣଙ୍କର ସବୁ CCR ସବୁ ଜିନିଷ ଭଲ ଅଛି କି ନାହିଁ, କୌଣସି କ୍ରିମିନାଲ୍ କେସେସ୍ ନାହିଁ ତ, ଏଇଟା ଆପଣଙ୍କର ସର୍ଭିସ୍ ଭେରିଫିକେସନ୍ ଆମେ କହିପାରିବା। ସେଇ ଦୁଇଟା ତ ଜିନିଷ ତ ଅଫିସିଆଲି ଜିନିଷ, କିନ୍ତୁ ନୂଆ ଜିନିଷଟା ଆପଣଙ୍କର ଏଥିରେ ଆଡ଼୍ ହେଲା lesson note register of teacher and the headmaster. ତାହେଲେ ଟିଚର ଆଉ ହେଡ଼ମାଷ୍ଟର ମାନଙ୍କର ଲେସନ୍ ନୋଟ୍, ଆଗରୁ ଲେସନ୍ ନୋଟ୍ ମଗାଯାଉନଥିଲା। ଲେସନ୍ ନୋଟ୍ ଆପଣମାନେ ଠିକ୍ କରନ୍ତୁ। ଲେସନ୍ ନୋଟ୍ ଯଦି ଆପଣ ଠିକ୍ ନ କରୁଛନ୍ତି, ତାହେଲେ ଆପଣମାନଙ୍କର ଇନକ୍ରିମେଣ୍ଟ ବନ୍ଦ ହେବାର ଚାନ୍ସେସ୍ ମଧ୍ୟ ଜଣାପଡ଼ୁଛି। ଯେଉଁ ଜିନିଷଟା ଦେଖାଯାଉଛି ସିଧା, ପ୍ରଥମେ ଯେଉଁଠି ପ୍ରିଫରେନ୍ସ ଦିଆଯାଇଛି, ତାହେଲେ ଏଟାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଲେସନ୍ ନୋଟ୍, କେମିତି ଟିଚରମାନେ ପାଠ ପଢ଼ାଉଛନ୍ତି ଆଉ ପାଠ ପଢ଼ିବା ସହିତ ସେମାନଙ୍କର କେମିତି କ'ଣ ୱେ ଅଫ୍ ଟିଚିଂ ରହୁଛି, କେମିତି ତାଙ୍କର ପ୍ରପୋଜାଲ୍ ରଖୁଛନ୍ତି, ସେଟାକୁ ଗୁରୁତ୍ୱପୂର୍ଣ୍ଣ କରାଯାଇଛି। ସାର୍ ଦେଖନ୍ତୁ, ସର୍ଭିସ୍ ଭେରିଫିକେସନ୍ ସାର୍ଟିଫିକେଟ୍ଟା ମଧ୍ୟ ଏଇଠି ରହିଛି। ସାର୍, ଆପଣ ତ ସର୍ଭିସ୍ ଆପଣଙ୍କର ରହିଲା ହେଜ୍ ବିନ୍ ଭେରିଫାଏଡ଼୍ ଆପଣଙ୍କର ଟୁ ଏତିକିରୁ ଏତିକି during the above period. She has no break in the service due non sanctional leave or the ELO or any punishment without any increment. ତାହେଲେ ସେଇ ସମୟରେ, ସେଇ ଗୋଟେ ବର୍ଷରେ ସେ କେମିତି କିଛି କ୍ରିମିନାଲ୍ କେସେସ୍ ନାହିଁ, ମାନେ ବିନା ଇନଫର୍ମେସନ୍ରେ କୌଣସି ଛୁଟି ନେଇନାହାନ୍ତି, ଏସବୁ ଜିନିଷ ମେନସନ୍ କରାଯାଇଅଛି, ଯେଉଁଟାକି ଆପଣମାନଙ୍କର ବ୍ଲକ୍ ଏଜୁକେସନ୍ ବାହାନଗାରୁ ଆସିଛି। ୟା ପରେ ପରେ ହୁଏତ ଆପଣମାନଙ୍କର ଯଦି ଏମିତି ଲାଗୁଛି ଯଦି, ତାହେଲେ ସବୁ ଜିଲ୍ଲାରେ ମଧ୍ୟ ଯେତେବେଳେ ଇନକ୍ରିମେଣ୍ଟ ହେବ, ଏଇଟା ମଧ୍ୟ ହେଇପାରେ। ଦେଖିବାର ଅଛି ଏଇଟା କ'ଣ ଆଗକୁ ଏହାର ଅପଡ଼େଟ୍ ଆସୁଛି, କେତେ କ'ଣ ପ୍ରୋଗ୍ରେସ୍ ହେଉଛି। ଭିଡ଼ିଓ ଗୋଟିଏ ବହୁ ମାତ୍ରାରେ ସେୟାର କରନ୍ତୁ। ଏମିତି ଟ୍ରଷ୍ଟେଡ୍ ଆଉ ଆପଣମାନଙ୍କର ଜେନୁଇନ୍, ତା ସହିତ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।